ଗାଁ ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଗିରିଙ୍ଗାପୁଟ, ମେଣ୍ଢାଶାଳ, ସତାବର, ଜାଳା, ମୁଡୁବାଡ଼, ବଗପଡ଼ା, ଆମର ପୁଗୁସାହି ଧରି ତରାବଇ, ତିନିବଲ, ପାତ୍ରପଡ଼ା, ଏଇ ଯୋଉ ଗାଁ ଗୁଡ଼ିକ ଜମି ଇଡକୋ ଜବରଦସ୍ତ ନେଇ, ଯୋଉ ଜମିର ଏକର ସରକାରୀ ରେଟ୍ ହେଉଛି 3 କୋଟି, 4 କୋଟି, 3 ଲକ୍ଷ, 2 ଲକ୍ଷରେ ଏକର, ଅଣ ଓଡ଼ିଆଙ୍କୁ 90 ଭାଗ ଶିଳ୍ପପତି ବରୁଣେଇ ତଳ, ଖୋର୍ଦ୍ଧା ଅଞ୍ଚଳ, ଜଟଣୀ ଅଞ୍ଚଳ ହଜାର ହଜାର ଏକରକୁ ଅଣ ଓଡ଼ିଆଙ୍କୁ ଦେଇ ଶିଳ୍ପ ନାଁରେ 50,000 କୋଟି ଟଙ୍କା ଖାଇଛନ୍ତି। ମୁଁ ଆଜି ବିଧାନସଭା ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛି। କେତେ ଜଣ ଓଡ଼ିଆ ପାଇଛନ୍ତି ଏ ହଜାର ହଜାର ଏକର? ଆମେ ବାସିନ୍ଦା, ଆମକୁ ପଚରା ନାହିଁ, ପଞ୍ଚାୟତ ନୋଟିସ ନାହିଁ, କିଛି ଆମେ ଜାଣୁନି, ଯାଇ ଜବରଦଖଲ କରାହଉଛି। ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମେ ସ୍କୁଲ ପଡ଼ିଆ ଆମେ କେବେ ଛାଡ଼ିବୁନି, ରକ୍ତାକ୍ତ ହେଇଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ତମ 22 ବର୍ଷ ଭିତରେ ଏ ଅଫିସର ମାନେ 50,000 କୋଟି ଖାଇଛନ୍ତି। ଗୋଟେ ଇନକ୍ୱାରି କର, ଗୋଟେ ଜୁଡିସିଆଲ ଜଜକୁ ଦେଇ ଇନକ୍ୱାରି କର। ଆମେ ଛାଡ଼ିକି ପଳେଇବୁ ଗାଁ ଗଣ୍ଡା, ଆମେ ବଞ୍ଚିବୁ କେମିତି? ଆମ ପିଲେ ବଞ୍ଚିବେ କେମିତି? ରହିବେ କୋଉଠି? ଆମେ ବାସିନ୍ଦା, ରାଜଧାନୀ ହେଇଛି 70 ବର୍ଷ ହେଲା, ଆମେ ହଜାର ହଜାର ବର୍ଷ ତଳର ଗାମୁଲି ଗାଁରେ ବସିଛୁ, ଗାଁରେ ବାସିନ୍ଦା। ଇନକ୍ୱାରି କରିବା ପାଇଁ ଆଜି ବିଧାନସଭାରେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛି। ଏବଂ କୃଷିମନ୍ତ୍ରୀ ରାଜା ସ୍ୱାଇଁ ବଢିଆ ରିପ୍ଲାଇ ଦେଇଛନ୍ତି ବିହନ ପାଇଁ। ତାଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯୋଉ ଏ ରିସର୍ଚ୍ଚ ଧାନକୁ ବାଦେ, ସରକାରୀ ଧାନ ବାଦେ, ଏ ଯୋଉ ବିହନ, ଆମ ପୁରୁଣା ବିହନ ମିଳୁନି, କୃଷ୍ଣଭୋଗ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।